ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। 2019 ନିର୍ବାଚନ ପରିଚାଳନା ଟେଣ୍ଡର ଗ୍ୟାଙ୍ଗଷ୍ଟରଙ୍କୁ ଦିଆଯିବ, ଗ୍ୟାଙ୍ଗଷ୍ଟରମାନେ ହିଁ ନିର୍ବାଚନ ପରିଚାଳନା କରିବେ, ଏକଥା କହିଛନ୍ତି କେନ୍ଦ୍ରାପଡା ଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ଦେବେନ୍ଦ୍ର ଶର୍ମା। 12 ତାରିଖ ଦିନ ଆଳି ସ୍ଥିତ ନିଜ ବାସଭବନରେ ଆୟୋଜିତ ଏକ ଅନୌପଚାରିକ କର୍ମୀ ସମ୍ମିଳନୀରେ ଭାଷଣ ଦେବାବେଳେ ଏକଥା ବିଧାୟକ କହିଛନ୍ତି। କେବଳ ସେତିକି ନୁହେଁ, 100 ଟୋକାଙ୍କୁ ମଦ ପିଆଇ ଛିଡା କରିଦେବା କଥା ମଧ୍ୟ ନିଜ ଭାଷଣରେ କହିଛନ୍ତି ବିଧାୟକ। 100 ଟୋକା ଛିଡ଼ା ହେଲେ ବିଜେଡି ବାଲା ବାଟରେ ଚାଲି ପାରିବେନି। ବିଜେଡି ବାଲାଙ୍କୁ ଘରୁ ବାହାର କରେଇ ନଦେବା ପାଇଁ ଦୃଢୋକ୍ତି ପ୍ରକାଶ କରୁଛନ୍ତି ବିଧାୟକ। ଟିକେ ଧ୍ୟାନ ଦେଇ ଶୁଣନ୍ତୁ କଣ କହୁଛନ୍ତି ବିଧାୟକ ମହୋଦୟ।
ଛାଡୁଛୁ କିଏ ଟୋକାକୁ ଏଠି ମାଲ ପେଇକି ଛିଡା କରିବି, ବିଜେଡି ବାଲା ଯାଉନି କିଏ ବାଟ କରିକି ଦେଖେଇଛୁ। ତେଣୁ ତମେ ଆମକୁ ସେ ଜାଗାକୁ ନବାକୁ ଚେଷ୍ଟା କର ନା, ଭୟଙ୍କର ପରିସ୍ଥିତି ହବ 19 ଇଲେକ୍ସନରେ, ଭୟଙ୍କର ଭୟଙ୍କର ପରିସ୍ଥିତି ହବ।
ଜମା
ତାଙ୍କୁ ଏଟା କାନରେ ପହଞ୍ଚେଇ ଦିଅ, ଘରୁ ବାହାର କରିଦେବେ ନାହିଁ ବିଜେଡି ବାଲାଙ୍କୁ, ଟେଣ୍ଡର ଦେଇଦେବି ଗ୍ୟାଙ୍ଗଷ୍ଟରକୁ ଇଲେକ୍ସନ। ଆପଣମାନେ ସମସ୍ତେ କଂଗ୍ରେସ ପଛରେ ରୁହନ୍ତୁ, କେବେ ଚିନ୍ତା କରନ୍ତୁ ନାହିଁ ଆମେ କଂଗ୍ରେସ ଛାଡୁଛୁ। କିଏ କହୁଥିବ କଣ, ଆମେ ଅନେକ ଜାଗାରେ ଲୋକ କହୁଛନ୍ତି ଆପଣ ପଳେଇ ଆସନ୍ତୁ ଆମ ଦଳକୁ। ତମ ଦଳକୁ କାହିଁ ଯିବୁ? ତମେ ନେତା ତ ମରିଯିବ, ତମେ ତ ମୋ ପାଖକୁ ଆସିବ। ମତେ ଆସେମ୍ବଲିରେ ଅନେକ ନେତା କହୁଛନ୍ତି ଆପଣ ଆମ ଦଳକୁ ଆସି ଏମପି ହୁଅନ୍ତୁ। ମୁଁ କାହିଁକି, ମୁଁ କାହିଁ ଏମପି ହେବି, ମୁଁ କାହିଁ ଏମଏଲଏ ନହେବି? ତମେ ଯୋଉ କହୁଛ ନବୀନା ମରିଗଲା ପରେ ମୁଁ ବରଂ ଏଇଠି ଥାଏ, ତମ ମୋ ପାଖକୁ ଆସ, ମୁଁ ତମକୁ କହିଛି। ତେଣୁ ଏକଥା ମନରୁ ବାହାର କରନ୍ତୁ, କଂଗ୍ରେସ ପାଇଁ ଲଢନ୍ତୁ ଏବଂ କଂଗ୍ରେସ ନିଶ୍ଚୟ ଜିତିବା। ଆଳିରେ 19ରେ ପୁଣି ଆମେ ଜିତିବା। ଟୋକାକୁ ଏଠି ମାଲ ପେଇକି ଛିଡା କରିବି, ବିଜେଡି ବାଲା ଯାଉନି।
2019 ନିର୍ବାଚନ ପରିସ୍ଥିତି ଭୟଙ୍କର ହେବ, ଏକଥା ବିଜେଡି କାନରେ ପକାଇ ଦିଅ ବୋଲି ନିଜ ଦଳର କର୍ମୀମାନଙ୍କୁ କହିଛନ୍ତି ବିଧାୟକ। ମୋତେ ବିଭିନ୍ନ ଦଳ ପକ୍ଷରୁ ଡାକରା ଆସୁଛି କଂଗ୍ରେସ ଛାଡ଼ି ତାଙ୍କ ଦଳରେ ମିଶିବା ପାଇଁ, ମୁଁ କାହିଁକି କଂଗ୍ରେସ ଛାଡ଼ିବି? ଆଳି ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ବକ୍ତବ୍ୟକୁ ନେଇ ଏବେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ଜଣେ ଲୋକପ୍ରତିନିଧି ସର୍ବସାଧାରଣ ସ୍ଥାନରେ ଏଭଳି ମନ୍ତବ୍ୟ ଦେବା କେତେଦୂର ଯଥାର୍ଥ, ତାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଧାୟକଙ୍କ ଏହି ଆଚରଣକୁ ଅନେକ ନିନ୍ଦା ମଧ୍ୟ କରିଛନ୍ତି।
ଏବେ ଚିନ୍ତା କରନ୍ତୁ ନାହିଁ ଆମେ କଂଗ୍ରେସ ଛାଡୁଛୁ। କିଏ କହୁଥିବ କଣ, ଆମେ ଅନେକ ଜାଗାରେ ଲୋକ କହୁଛନ୍ତି ଆପଣ ପଳେଇ ଆସନ୍ତୁ ଆମ ଦଳକୁ। ତମ ଦଳକୁ କାହିଁ ଯିବୁ? ତମେ ନେତା ତ ମରିଯିବ, ତମେ ତ ମୋ ପାଖକୁ ଆସିବ।
ଆଳିର କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ବିବାଦୀୟ ଭିଡିଓ ଭାଇରାଲ ପରେ କଣ ରହିଛି ତାଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଏଥିରେ ମୁଁ ଟିକେ ଅଧିକ ଉତ୍ତେଜିତ ହୋଇକରି ବିଜେଡି ଦଳର କର୍ମୀଙ୍କ ବିରୁଦ୍ଧରେ କିଛି ମନ୍ତବ୍ୟ ଦେଇଛି, ସେଥିପାଇଁ ମୁଁ ଦୁଃଖ ପ୍ରକାଶ ମଧ୍ୟ କରିଛି ଏବଂ ଯଦି କୌଣସି ବିଜେଡି ଦଳର କର୍ମୀଙ୍କୁ ଆଘାତ ଦେଇଥାଏ ସେଥିପାଇଁ ମୁଁ ଦୁଃଖିତ ବୋଲି କହିସାରିଛି ଗଣମାଧ୍ୟମରେ। ଦ୍ୱିତୀୟ କଥା, ଗ୍ୟାଙ୍ଗଷ୍ଟରଙ୍କ ବିଷୟରେ ଯେଉଁ କଥା କହିଛି ସେଟା ମୁଁ ପ୍ରଥମରୁ କହିଛି, that is a slip of tongue. ମୁଁ କିନ୍ତୁ ଗ୍ୟାଙ୍ଗଷ୍ଟରଙ୍କ ବିରୋଧୀ ଓଡ଼ିଶା କେନ୍ଦ୍ରାପଡ଼ା ଜିଲ୍ଲାରେ ମୁଁ ପ୍ରଥମ ଲୋକ ଯିଏ ଗ୍ୟାଙ୍ଗଷ୍ଟରଙ୍କ ବିରୋଧ କରି 92 ମସିହାରେ ପୋଲିସର ଆକ୍ରୋଶର ଶିକାର ହେଇଥିଲି। ଆଳିରେ ରାସ୍ତା ରୋକ କରିଥିଲି ଗ୍ୟାଙ୍ଗଷ୍ଟରଙ୍କ ଗିରଫ ଦାବିରେ। ମୋତେ ବହୁ ବିଭିନ୍ନ ସଙ୍ଗୀନ ଦଫାରେ ଗିରଫ କରି କୋର୍ଟ ଚାଲାଣ କରି ମୋତେ ପଠାଇ ଦିଆଯାଇଥିଲା। ମୁଁ 4 ମାସ ଜେଲରେ ରହିଲା ପରେ ବାହାରିଥିଲି। ମୁଁ ଏଇଠି ମୋର ପ୍ରଥମ ଆନ୍ଦୋଳନ ଗ୍ୟାଙ୍ଗଷ୍ଟରଙ୍କ ବିରୁଦ୍ଧରେ ଏବଂ ଗ୍ୟାଙ୍ଗଷ୍ଟରଙ୍କ କଥାଟା ମୁଁ କହିଛି ସ୍ଲିପ୍ ଅଫ୍ ଟଙ୍ଗ, ସେଟା କୌଣସି ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟମୂଳକ କଥା ନାହିଁ। ୟାକୁ ରାଜନୈତିକ ଉଦ୍ଦେଶ୍ୟରେ ଭାଇରାଲ କରାଯାଇ ବିଭିନ୍ନ ପ୍ରକାର ଗଣମାଧ୍ୟମରେ ୟାକୁ ଚିତ୍ରଣ କରି ଦେଖାଯାଉଛି, ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ମାତୃଦତ୍ତ ମହାନ୍ତି ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମାତୃଦତ୍ତ, ଜଣେ ଲୋକପ୍ରତିନିଧି, ଜଣେ ବିଧାୟକ ଯେଭଳି ଭାବରେ ସର୍ବସାଧାରଣରେ କର୍ମୀମାନଙ୍କୁ କହୁଛନ୍ତି, ନିଶ୍ଚିତ ଭାବରେ ତାକୁ ନେଇକି ବର୍ତ୍ତମାନ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି, ନିନ୍ଦା ମଧ୍ୟ ଅନେକ ଲୋକ କଲେଣି। କିନ୍ତୁ ବିଧାୟକ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ଯେ ଅଧିକ ଉତ୍ତେଜିତ ହୋଇ ସେ କହିଛନ୍ତି, ଯଦି କୌଣସି ବିଜେଡି ବାଲାଙ୍କୁ ଖରାପ ଲାଗିଥିବ ତାହେଲେ ଦୁଃଖ ପ୍ରକାଶ କରୁଛି, ଉଦ୍ଦେଶ୍ୟମୂଳକ ଭାବେ କୌଣସି କଥା ସେ କହିନାହାନ୍ତି। ପ୍ରକୃତରେ ସିଏ ଆଶା କରିନଥିଲେ ବୋଧହୁଏ ଏ କଥା କହିଲା ପରେ ଏଇ ଯେଉଁ ଭିଡିଓଟି ଭାଇରାଲ ହେଇଯିବ ଏବଂ ଭାଇରାଲ ହେଲା ପରେ ତାଙ୍କୁ ଏଭଳି ସମାଲୋଚନା ଶିକାର ହେବାକୁ ପଡ଼ିବ।
ହଁ ବିଭୂତି, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଧାୟକ କଂଗ୍ରେସର ବିଧାୟକ ଦେବେନ୍ଦ୍ର ଶର୍ମାଙ୍କର ଏଇ ସର୍ବସାଧାରଣ ଏଇ ବକ୍ତବ୍ୟ ପରେ ଏବେ କେନ୍ଦ୍ରାପଡ଼ାର ରାଜନୀତି ବେଶ ଉଷ୍ମ ହେବାରେ ଲାଗିଛି ଏବଂ ଏହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ମଧ୍ୟ ଜୋରଦାର ହେବାରେ ଲାଗିଛି। ଯାହା ଆପଣ କହୁଛନ୍ତି ଯେ ସେ କେବେ ଆଶା କରିନଥିଲେ ଏଭଳି ଗୋଟେ ଘଟଣା ଘଟିବ, କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଏ ଘଟଣା 12 ତାରିଖରେ ଘଟିଛି ଏବଂ ବିଧାୟକ ନିଜେ ତାଙ୍କର ଯୋଉ ବାସଭବନ ରହିଛି ଆଳିରେ, ସେଠି ଗୋଟେ ଅନୌପଚାରିକ କର୍ମୀ ସମାବେଶ ବୋଲି ଆମେ କହିପାରିବା, ସେଥିରେ ପ୍ରାୟ 40ରୁ 50 ଦଳୀୟ କର୍ମୀ ଥିଲେ ଏବଂ ସେ ଗୋଟେ ଘରୋଇ ପରିବେଶ ଭିତରେ ସେ ସମାବେଶ ଆୟୋଜନ କରାଯାଇଥିଲା। କିନ୍ତୁ ଘରୋଇ ପରିବେଶ ଭିତରେ ଯୋଉ ସମାବେଶ ଆୟୋଜନ କରାଯାଇଥିଲା, ବିଧାୟକ ପ୍ରାୟ 4ଟି ବିବାଦୀୟ ପ୍ରସଙ୍ଗ ଉପରେ ଖୋଲାଖୋଲି ଭାବରେ ଛିଡା ହେଇକି ବକ୍ତବ୍ୟ ରଖୁଛନ୍ତି, ଯାହା ଆପଣ ଭିଜୁଆଲ ଦେଖିଲେ, ଯୋଉ ଭାଇରାଲ ହେଇଛି ଭିଡିଓ ଦେଖିଲେ, ପ୍ରଥମ କଥା ହଉଛି ସେ କହୁଛନ୍ତି ଯେ ଟେଣ୍ଡର ଫିକ୍ସିଂ, ଟେଣ୍ଡର ଦେଇଦେବେ, ନିର୍ବାଚନର ଟେଣ୍ଡର ଗ୍ୟାଙ୍ଗଷ୍ଟର ମାନଙ୍କୁ ଦିଆଯିବ। ଦ୍ୱିତୀୟ କଥା ହଉଛି ମାଲ ପିଆଇକି ଯୁବକ ମାନଙ୍କୁ ଛିଡା କରିବା କଥା ମଧ୍ୟ ସେ କହୁଛନ୍ତି ଏବଂ ଏକଥା ମଧ୍ୟ କହୁଛନ୍ତି ଯେ 19 ନିର୍ବାଚନର ଅବସ୍ଥା କଣ ହବ ଆପଣମାନେ ଦେଖିବେ। ଏବଂ ଶେଷ ସବୁଠୁ ବଡ କଥା ହେଲା ଯେ ବିଭିନ୍ନ ଦଳରୁ ତାଙ୍କୁ ଡକରା ଆସୁଛି, କେତେକ ଦଳ ତାଙ୍କୁ ଡାକି ଏମପି ଭାବରେ ଛିଡା ହେବା ପାଇଁ ମଧ୍ୟ ପ୍ରସ୍ତାବ ଦଉଛନ୍ତି, କିନ୍ତୁ ସେ ଯାଉନାହାନ୍ତି। କିନ୍ତୁ ଏଇ ଯୋଉ ବୈଠକ ଯାହା ଚାଲିଥିଲା, କର୍ମୀ ସମ୍ମିଳନୀ ଚାଲିଥିଲା, ତା ଭିତରେ ଜଣେ କେହି ତାର ଭିଜୁଆଲ ନେଇଛନ୍ତି ବିଧାୟକଙ୍କର ବକ୍ତବ୍ୟ ଏବଂ ତାକୁ ଭାଇରାଲ କରିଛନ୍ତି। କିନ୍ତୁ ଏଠି ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ଭାବରେ ବିଧାୟକ ସର୍ବସାଧାରଣ ସ୍ଥାନରେ ବା ତାଙ୍କ ଘରେ ଯୋଉ ବୈଠକ ଡାକିଥିଲେ ଏଭଳି ଦୃଢୋକ୍ତି ପ୍ରକାଶ କରିପାରୁଛନ୍ତି ଏବଂ ଏ ସମ୍ପର୍କରେ ସେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି, ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ଦେଖାଯାଇଛି। ଜଣେ ବିଧାୟକ, ଜଣେ ଲୋକ ପ୍ରତିନିଧି, ଯାହାର ଦାୟିତ୍ୱବାନ ଲୋକ ପ୍ରତିନିଧି କିଭଳି ଭାବରେ ସର୍ବସାଧାରଣ ସ୍ଥାନରେ ଦଳୀୟ କର୍ମୀଙ୍କୁ ଏଭଳି ଭାବରେ ବକ୍ତବ୍ୟ ଦେଇପାରନ୍ତି ବା ତାଙ୍କୁ ଏଭଳି ବକ୍ତବ୍ୟରେ ତାଙ୍କ ସହିତ କଥା ହେଇପାରନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ଦେବେନ୍ଦ୍ର ଶର୍ମାଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ସେ ଏହାକୁ ନେଇ କ୍ଷମା ମାଗି ସାରିଛନ୍ତି ଏବଂ ସେ ଏହାକୁ ଟିକେ ବୁଲେଇ କହିଛନ୍ତି ଯେ ଯେତେବେଳେ ଗ୍ୟାଙ୍ଗଷ୍ଟରଙ୍କର କଥା କେନ୍ଦ୍ରାପଡାରେ ଆରମ୍ଭ ହେଇଥିଲା ପ୍ରାୟ 2 ଦଶନ୍ଧି ତଳେ, ସେ ପ୍ରଥମ ବ୍ୟକ୍ତି ଯିଏ ତାକୁ ବିରୋଧ କରିଥିଲେ ଏବଂ ଏଥିପାଇଁ ତାଙ୍କୁ ଷଡଯନ୍ତ୍ର କରି ଜେଲ ପଠାଯାଇଥିଲା। କିନ୍ତୁ ଯାହା ବି ହେଲେ ଘଟଣା ଯାହା ବି ହଉ, ସର୍ବଦା ସାଧାରଣ ସ୍ଥାନରେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଜଣେ ଲୋକପ୍ରତିନିଧି ଏଭଳି ମନ୍ତବ୍ୟ ଦେବା ଉଚିତ ନୁହଁ ବୋଲି ସର୍ବସାଧାରଣରେ ଆଲୋଚନା ହଉଛି ଏବଂ ଚର୍ଚ୍ଚା ଧରୁଛି। ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ଏହାକୁ କଟାକ୍ଷ କରି ସେ ସରକାରୀ ଦଳକୁ କହିଛନ୍ତି ଏହା ଗୋଟେ କଟାକ୍ଷ। କଟାକ୍ଷ ହେଲେ ବି କଟାକ୍ଷର ଗୋଟେ ଯାହା ରହିଛି, ଯାହା କୁହାଯାଉଛି,
ଯାହା ଗୋଟେ ସୀମା ଅଛି, ଗୋଟେ ସୀମା ଅଛି,
ନିଶ୍ଚିତ ଭାବରେ କଟାକ୍ଷର ଗୋଟେ ସୀମା ଅଛି, କଟାକ୍ଷର ଶୈଳୀ ମଧ୍ୟ ଅଛି।
ନିଶ୍ଚିତ।
କିନ୍ତୁ ଗୋଟେ ଅପରାଧିକ ଗୋଷ୍ଠୀକୁ ରାଜନୀତିର ଠିକା ଦେଇଦବା, ରାଜନୀତି ପରିଚାଳନା ଠିକା ଦେଇଦବା, ଖୋଲାଖୋଲି କହିବା ଏକ ଅଶୋଭନୀୟ।
ନାଇଁ ମାତୃଦତ୍ତ, ଏଇ ଯୋଉ ଦେବେନ୍ଦ୍ର ଶର୍ମାଙ୍କର ଭିଡିଓ ଭାଇରାଲ ହେଲା ପରେ କେନ୍ଦ୍ରାପଡାର ଯୋଉ ବିଜେଡିର ନେତାମାନେ ଅଛନ୍ତି ସେମାନେ କିଛି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କି?
ବିଜେଡି ନେତାଙ୍କର ପ୍ରତିକ୍ରିୟା ଆମେ ଧରିବା ପାଇଁ ବା ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ବିଭୂତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଖୁବ୍ ଶୀଘ୍ର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହବ। କିନ୍ତୁ ବର୍ତ୍ତମାନ ଯେହେତୁ କଂଗ୍ରେସ ବିଧାୟକ ତାଙ୍କ ବକ୍ତବ୍ୟକୁ ଟିକେ ମୋଡି ମକଚି ଗଣମାଧ୍ୟମ ଆଗରେ ପୁନର୍ବାର ଉପସ୍ଥାପନ କଲେଣି, ଯେ ସେ କହିଲେଣି ଯେହେତୁ ବିଜେଡି କର୍ମୀ ଯାହାକୁ ଆଘାତ ଦେଇଥିବ ଯେ ମୁଁ କ୍ଷମା ମାଗୁଛି ବା ମୁଁ ଉଦ୍ଦେଶ୍ୟମୂଳକ ଭାବେ କହିନାହିଁ ତାଙ୍କ ବକ୍ତବ୍ୟ, ତେଣୁକରି ହୁଏତ ପରବର୍ତ୍ତୀ ଅବସ୍ଥାରେ ବିଜେଡିର ପ୍ରତିକ୍ରିୟା କିଛି ଅଲଗା ହେଇପାରେ।
ମୋଟାମୋଟି ଭାବେ ମାତୃଦତ୍ତ, ମୋଟାମୋଟି ଭାବେ ଆପଣ ଏଇ ଯୋଉ ଭିଡିଓଟା ଦେଖିଲେ, ଆମେ ମଧ୍ୟ ଦେଖିଲୁ ଯେଭଳି ଭାବରେ ବିଧାୟକ କହୁଛନ୍ତି ଛିଡା ହେଇକି, ସେ ଯୋଉ 40-50 ଜଣ ସେଠି କର୍ମୀ ଅଛନ୍ତି, ସେ ପ୍ରକୃତରେ ଇଏ ତାଙ୍କର କହିବା କଥା ଯେ ଉଦ୍ଦେଶ୍ୟମୂଳକ ନୁହଁ। ଆପଣ କଣ ଲକ୍ଷ୍ୟ କରୁଛନ୍ତି, ଆ ପଛର ଉଦ୍ଦେଶ୍ୟ କଣ ହୋଇଥାଇପାରେ?
ଦେଖନ୍ତୁ, ପ୍ରଥମ କଥା ହଉଛି ବିଧାୟକ ତାଙ୍କର ଯୋଉ ରହିଛି, ତାଙ୍କ ଶକ୍ତି ରହିଛି, ତାକୁ ପ୍ରଦର୍ଶନ କରୁଛନ୍ତି, କାରଣ ଆଗକୁ ନିର୍ବାଚନ ରହିଲା। ସେଇ ଯୋଉ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା 40-50 ଜଣଙ୍କୁ ନେଇକି, କାହିଁ କରାଯାଇଥିଲା, କୋଉ ପରିପ୍ରେକ୍ଷୀରେ କରାଯାଇଥିଲା, ଏକ ଦଳୀୟ ସମ୍ମିଳନୀ ନା ତାଙ୍କର ବ୍ୟକ୍ତିଗତ ଅତି ତାଙ୍କର ନିକଟତମ ବନ୍ଧୁ ବା କର୍ମୀମାନଙ୍କୁ ନେଇ କରାଯାଇଥିଲା, ତାହା ଗୋଟେ ପ୍ରଶ୍ନବାଚୀ ଏବଂ ତାହା ତଦନ୍ତ ସାପେକ୍ଷ ବା ତାକୁ ଆଲୋଚନା କରାଯିବା, ପରିସରକୁ ଅଣାଯିବା ଏକ ଦରକାର। ଦ୍ୱିତୀୟ କଥା ହଉଛି ବିଧାୟକ ଏଥିରେ ଶକ୍ତି ନିଜର ଯୋଉ କ୍ଷମତା ପ୍ରଦର୍ଶନ କରୁଛନ୍ତି ଯେ ଆମେ ବି 100 ଟୋକା ମାଲ ପିଆଇ ଛିଡା କରିଦେଇପାରିବୁ, ଆମେ ବି ଟେଣ୍ଡର ଦେଇପାରିବୁ ଗ୍ୟାଙ୍ଗଷ୍ଟର ମାନଙ୍କୁ ନିର୍ବାଚନ ପରିଚାଳନା। ତେଣୁ ଇଏ ସ୍ପଷ୍ଟ ଭାବରେ ସେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆଉ ଗୋଟେ ଏଠି ବଡ ପ୍ରଶ୍ନ ହଉଛି, ଯଦି ବିଧାୟକ ଜାଣନ୍ତି ଯେ କେବେ କିଏ ନିର୍ବାଚନକୁ ପରିଚାଳନା କରିଛନ୍ତି, ଗ୍ୟାଙ୍ଗଷ୍ଟର ମାନେ ପରିଚାଳନା କରିଛନ୍ତି କାହାର କୋଉ ଦଳର, ତେବେ ସେ ବରଂ ଭଲ ହବ ସେ ଯଦି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସର୍ବସାଧାରଣ ସ୍ଥାନରେ ତାର ପ୍ରମାଣ ସହ ଯଦି ଉପସ୍ଥାପନ କରିବେ।
ନିଶ୍ଚିତ ଭାବରେ ମାତୃଦତ୍ତ, ନିଶ୍ଚିତ ଭାବରେ ସମୟ କମ ଅଛି, ତେଣୁ ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଗକୁ ଜଣାପଡିବ ବିଧାୟକ, ଆଳି ବିଧାୟକ କଂଗ୍ରେସର ଦେବେନ୍ଦ୍ର ଶର୍ମା ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ତାକୁ ନେଇକି କେନ୍ଦ୍ରାପଡ଼ା ରାଜନୀତି ଓ ରାଜ୍ୟ ରାଜନୀତିରେ ଆର କଣ ପ୍ରଭାବ ପଡୁଛି। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବ୍ରେକିଂ ନ୍ୟୁଜ୍କୁ ଏଠି ଶେଷ କରୁଛୁ। ନମସ୍କାର।